Hello friends, welcome you all to my new video. ତ ଫ୍ରେଣ୍ଡସ୍, ଆଜିର ଆମର ଏ ଭିଡ଼ିଓଟି ସ୍ପେଶାଲି ନୋଟିଫିକେସନ୍ ଉପରେ ଅଛି, ଯେଉଁ ନୋଟିଫିକେସନ୍ଟା Council of Higher Secondary Education Odisha, ଯେଉଁଟାକି ସ୍ପେଶାଲି ଆମର +2 ବୋର୍ଡ଼, ଯେଉଁଟା ଓଡ଼ିଶାର ବୋର୍ଡ଼ ଅଛି। ଏ ନୋଟିସଟା ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ, ଯେଉଁମାନେ କି 2025ରେ Annual Higher Secondary Examination, AHSC examination appear କରିବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ଏ ନୋଟିଫିକେସନ୍ଟା ଜାରି କରାଯାଇଛି Council of Higher Secondary Education Odisha ଦ୍ୱାରା। ବର୍ତ୍ତମାନ ଆଜି ସନ୍ଧ୍ୟାରେ ନୋଟିଫିକେସନ୍ଟା ଜାରି ହେଇଛି 20th August 2024ରେ regarding new question pattern. New question pattern ବିଷୟରେ ଏଇ ନୋଟିଫିକେସନ୍ଟା ଆସିଛି। ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନ କ'ଣ ହେବ ଦେଖିବା, ନୋଟିସ୍ରେ କ'ଣ ଜାରି କରାଯାଇଛି। In pursuance to the decision taken in the ordinary meeting of the council 28/6/2024, 28/6/2024ରେ ତାଙ୍କର ଯେଉଁ ମିଟିଂଟିଏ ହେଇଥିଲା, ଅର୍ଡ଼ିନାରୀ ମିଟିଂ ହେଇଥିଲା, regarding question, there shall be a uniform question pattern, ଗୋଟେ ୟୁନିଫର୍ମ କ୍ୱେଶ୍ଚିନ୍ ପ୍ୟାଟର୍ନ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ଆଣ୍ଡ ମାର୍କ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ 2025 ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପାଇଁ ସେମାନଙ୍କ ଯେଉଁ ମିଟିଂ ବସିଥିଲା, ଯାହାର ଫଳାଫଳଟି ଆଜି ପ୍ରକାଶ ପାଇଛି। ସେମାନଙ୍କ ମିଟିଂରେ ଯାହା ଡିସିସନ୍ଟା ନିଆଯାଇଛି, 20 ଅଗଷ୍ଟ 2024ରେ ସେମାନେ ଡିସିସନ୍ଟା ଦେଇଛନ୍ତି। Taken into account the suggestion given by a stakeholder, the new question pattern of question and distribution of mark is hereby notified and placed at annexure A for information of all concerned. ସମସ୍ତଙ୍କ ପାଇଁ ଏ ନୋଟିସଟା ଅଛି, ଯେଉଁ ପିଲାମାନେ 2025ରେ ଆନୁଆଲ୍ ହାୟର ସେକେଣ୍ଡାରୀ ଏକ୍ଜାମିନେସନ୍ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ new question pattern and mark distribution ଉପରେ ଅଛି। ଦେଖିବା କ'ଣ ଏଥିରେ ଦିଆଯାଇଅଛି। ଫର୍ଷ୍ଟ ଦିଆଯାଇଛି, the new pattern of question shall be applicable to the regular students registered in 2023 only of arts, science and commerce and vocational stream appearing from the annual higher secondary examination 2025। ଏ ଯେଉଁ ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନଟେ ଆସିଛି, ଏଇଟା ସ୍ପେଶାଲି ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ, ଯେଉଁମାନେ 2023 ମସିହାରେ ଆଡ଼ମିସନ୍ ନେଇଛନ୍ତି ଆଉ 25 ମସିହାରେ ଯେଉଁମାନେ ଏକ୍ଜାମ୍ ଆପିୟର କରିବେ, ଆସନ୍ତା ବର୍ଷ ଯେଉଁମାନେ ଏକ୍ଜାମ୍ ଆପିୟର କରିବେ, ସେଇମାନଙ୍କ ପାଇଁ, ଏଇ ରେଗୁଲାର ଷ୍ଟୁଡେଣ୍ଟମାନଙ୍କ ପାଇଁ ଏଇ କ୍ୱେଶ୍ଚିନ୍ ପ୍ୟାଟର୍ନଟା ଆଉ ମାର୍କ ଡିଷ୍ଟ୍ରିବ୍ୟୁସନଟା ଅଛି। ଦ ରେଗୁଲାର ସେକେଣ୍ଡରେ କ'ଣ ଦିଆଯାଇଛି? The regular student registered in 2023 arts, science, commerce and vocational stream having practical and project components, 70 marks theory and 30 mark practical, 80 marks theory and 20 mark project, integrated vocational subject 50 mark theory and 50 mark practical, and vocational trade subject 40 marks theory and 60 mark practical shall appear in new question pattern from annual AHSC examination 2025. ତ ଏଠି କୁହାଗଲା, ଯେଉଁ ପିଲାମାନେ 2023ରେ ରେଗୁଲାର ପିଲା ରେଜିଷ୍ଟର କରିଛନ୍ତି, ଯେଉଁମାନଙ୍କର ପ୍ରାକ୍ଟିକାଲ ରିଲେଟେଡ୍ ପେପର, ସ୍ପେଶାଲି ସାଇନ୍ସର ହଉ କି ଆର୍ଟ୍ସର ହଉ, କମର୍ସର ହଉ କିମ୍ବା ଭୋକେସନାଲର ହଉ, ଯେଉଁମାନଙ୍କର ପ୍ରାକ୍ଟିକାଲ ରିଲେଟେଡ୍ ପେପର, ଯାହାର ଥିଓରି ହେଉଛି 70 ମାର୍କ, ପ୍ରାକ୍ଟିକାଲ ହେଉଛି 30 ମାର୍କ, ଯେଉଁମାନଙ୍କର ଥିଓରି ହେଉଛି 80 ମାର୍କ ଆଣ୍ଡ ପ୍ରୋଜେକ୍ଟ ହେଉଛି 20 mark, or vocational subject ଯେଉଁମାନଙ୍କର 50 ମାର୍କ ଥିଓରି ଆଉ 50 mark practical, or vocational trade subject ଯେଉଁମାନଙ୍କର 40 ମାର୍କ ଥିଓରି ଆଉ 60 ମାର୍କ ପ୍ରାକ୍ଟିକାଲ, ସେଇମାନେ ଏଇ ନୂତନ କ୍ୱେଶ୍ଚିନ୍ ପ୍ୟାଟର୍ନ ଆଧାରରେ ଏକ୍ଜାମ୍ ଦେବେ। ତାମାନେ ସ୍ପେଶାଲି କହିଦିଆଗଲା, 2023 ମସିହାରେ ଯେଉଁମାନେ ଆଡ଼ମିସନ୍ ନେଇଛନ୍ତି ଆଉ ଯେଉଁମାନେ 2025 ମସିହାରେ ଏକ୍ଜାମ୍ ଆପିୟର କରିବେ, ଏଇ ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନ କେବଳ ଆଉ କେବଳ ସେଇମାନଙ୍କ ପାଇଁ ହିଁ ଆପ୍ଲିକେବୁଲ୍ ହେବ। ନେକ୍ସଟରେ କ'ଣ ଦିଆହେଇଛି ଦେଖିବା। ଥାର୍ଡ଼ ଷ୍ଟେପ୍ରେ କୁହାଯାଇଛି, the regular student registered in 2023 of arts, science, commerce and vocational stream having non-practical, non-project subject, theory 80 or 40 marks and internal 20 or 10 marks shall appear the annual higher secondary examination 2025 in new question pattern. ତ ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ମିନ୍ସ 2023 ମସିହାରେ ଯେଉଁ ରେଗୁଲାର ପିଲାମାନେ ଆଡ଼ମିସନ୍ ନେଇଛନ୍ତି, 2025ରେ ଯେଉଁମାନେ ରେଗୁଲାର ଏକ୍ଜାମ୍ ଦେବେ, ସେଇମାନେ ହିଁ ଏଇ କ୍ୱେଶ୍ଚିନ୍ ପ୍ୟାଟର୍ନରେ, ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନରେ ପରୀକ୍ଷା ଦେବେ। ଯେଉଁମାନଙ୍କର non practical subject 80 40 or 20 10 marks ଇଣ୍ଟରନାଲର ଅଛି, ମିନ୍ସ 80 ମାର୍କ ଥିଓରି, ସେମାନଙ୍କର ଇଣ୍ଟରନାଲ 20 ମାର୍କ। 40 ମାର୍କ ଯେଉଁମାନଙ୍କର ଥିଓରି, ସେମାନଙ୍କର 10 ମାର୍କ ଇଣ୍ଟରନାଲ। ଏଇ ଆଧାରରେ ସେମାନେ 2025ରେ ଏକ୍ଜାମ୍ ଆପିୟର କରିବେ। Note, internal 20 10 marks have been introduced from the annual higher secondary examination 2025 for the regular student registered from the year 2023 in non-practical subject. अब suppose ଭାବିନିଅ ସାଇନ୍ସ ପିଲାଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟ କ'ଣ ଅଛି? ଇଂଲିଶ ଅଛି ଆଣ୍ଡ ଓଡ଼ିଆ ଅଛି ଅର୍ MIL ଅଛି। ଓକେ, ଏଇଥିରେ ସେମାନେ କେମିତି ଏକ୍ଜାମ୍ ଦେବେ? 80 ମାର୍କ ଥିଓରି ଦେବେ plus 20 mark internal exam ସେମାନେ ଦେବେ। ଏଇ ପ୍ୟାଟର୍ନରେ ହେବ। ଯେଉଁମାନଙ୍କର ଭୋକେସନାଲ ପିଲାମାନଙ୍କର 40 ମାର୍କ ତାଙ୍କର କ'ଣ ଅଛି? ଥିଓରି ଅଛି। ସେମାନେ 10 ମାର୍କ ଇଣ୍ଟରନାଲ ଦେବେ। 10 ମାର୍କ ଇଣ୍ଟରନାଲ ସେମାନେ ଦେବେ। That means ଏଠି କୁହାଯାଇଛି 20, 80 ମାର୍କ, 20 ମାର୍କ, 40 ମାର୍କ, 10 ମାର୍କ। ଆଉ ସେମାନଙ୍କର ଇଣ୍ଟରନାଲ 20 କିମ୍ବା 10 ମାର୍କ। ଏଇଟା 2030ରେ, 2023ରେ ଆଡ଼ମିସନ୍ ନେଇଥିବା ପିଲାମାନଙ୍କ ପାଇଁ ଆପ୍ଲିକେବଲ୍ ହେବ। ନେକ୍ସଟ ପଏଣ୍ଟରେ କ'ଣ କହିଛନ୍ତି? The ex regular students registered up to year 2022 in arts, science and commerce and vocational having the subject of practical and project component, okay, ସେମାନେ କ'ଣ କରିବେ? Shall appear the subject in new question pattern. ଯେଉଁ ପିଲାମାନେ ଏକ୍ସ ରେଗୁଲାର ଏକ୍ଜାମ୍ ଦେବେ, 2022ର ପିଲା ଯେଉଁମାନେ ଅଛନ୍ତି up to the year 2022, means 22 ପୂର୍ବର ଆଡ଼ମିସନ୍, ସପୋଜ 2020 ଆଡ଼ମିସନ୍ ବ୍ୟାଚ୍ ହୁଅନ୍ତୁ, 2021 ଆଡ଼ମିସନ୍ ବ୍ୟାଚ୍ ହୁଅନ୍ତୁ କିମ୍ବା 2022 ପର୍ଯ୍ୟନ୍ତ ଆଡ଼ମିସନ୍ ବ୍ୟାଚ୍ର ଯେଉଁମାନେ ଏକ୍ସ ରେଗୁଲାର ପିଲାମାନେ ଅଛନ୍ତି, ସେମାନଙ୍କର କ'ଣ ପ୍ରାକ୍ଟିକାଲ ଆଣ୍ଡ ପ୍ରୋଜେକ୍ଟ ସବଜେକ୍ଟ ଯେଉଁମାନଙ୍କର ଅଛି, ସେମାନେ ବି appear the subject in new question pattern like regular student of 2023 appearing the annual exam. 2025ରେ ଯେଉଁ ରେଗୁଲାର ପିଲାମାନେ ଯେଉଁ ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏକ୍ଜାମ୍ ଦେବେ, ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଯେଉଁମାନେ ଏକ୍ଜାମ୍ ଦେବେ, ସେଇ ଆଧାରରେ ବି ଏକ୍ସ ରେଗୁଲାର ପିଲାମାନେ ବି ଏକ୍ଜାମ୍ ଦେବେ। ଏଇଟା ରେଗୁଲାର ଆଉ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଆପ୍ଲିକେବଲ୍। କେଉଁଥିରେ? ହ୍ୟାଭିଂ ସବଜେକ୍ଟ, ପ୍ରାକ୍ଟିକାଲ ସବଜେକ୍ଟ, ମାନେ ସାଇନ୍ସ ପିଲା ହୁଅନ୍ତୁ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଏ ଯେଉଁ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଓକେ, ଆଣ୍ଡ ଭୋକେସନାଲ ପିଲାଙ୍କର ଯେଉଁଟା ପ୍ରାକ୍ଟିକାଲ ସବଜେକ୍ଟ ଅଛି ସେଥିରେ, ଅର୍ ଆର୍ଟ୍ସ ପିଲାମାନଙ୍କର ଯେଉଁଥିରେ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେଥିରେ ସେମାନେ ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନ ଆଧାରରେ ପରୀକ୍ଷା ଦେବେ। ତାପରେ କ'ଣ କୁହାଯାଇଛି ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ? Ex regular student registered up to 2022 having the subject of non-practical and non-project subject, including English compulsory and MIL language subject, in full mark 150, shall appear the annual HSC examination 2025 in that non-practical, non-project subject in previous year question pattern, full mark 100 or 50, like the 2024 examination. ତ ଏଠି କ'ଣ ଆଉ ଏକ୍ସଟ୍ରା କହିଲେ? ଏକ୍ସ ରେଗୁଲାର ପିଲାମାନେ ଯେଉଁମାନେ 2022 ମସିହା ପର୍ଯ୍ୟନ୍ତ ଅଛନ୍ତି, ପୂର୍ବରୁ ନେଇକି 2022 ମସିହା ପର୍ଯ୍ୟନ୍ତ, ସେମାନେ non practical exam like English and MILରେ ସେମାନେ ଓଲ୍ଡ କ୍ୱେଶ୍ଚିନ୍ ପ୍ୟାଟର୍ନରେ 100 ମାର୍କ ହଉ କିମ୍ବା ଭୋକେସନାଲ ପିଲାମାନଙ୍କର 50 ମାର୍କ ହଉ, ସେଇ ଆଧାରରେ ସେମାନେ ପରୀକ୍ଷା ଦେବେ। ଓକେ, ତ ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏକ୍ସ ରେଗୁଲାର ପିଲାମାନେ ପରୀକ୍ଷା ଦେବେ କେବଳ practical and project related subject ଯେଉଁଟା ଅଛି, ସେଇଥିରେ ନ୍ୟୁ କ୍ୱେଶ୍ଚିନ୍ ପ୍ୟାଟର୍ନରେ ଏକ୍ସ ରେଗୁଲାର ପିଲାମାନେ ପରୀକ୍ଷା ଦେବେ। ଆଣ୍ଡ ଏକ୍ସ ରେଗୁଲାର ପିଲାମାନେ ଯେଉଁମାନଙ୍କର non practical subject like English ଆଉ MIL ଅଛି, ସେଥିରେ ସେମାନେ ପୂର୍ବରୁ ଯେଉଁ ଭଳିଆ ପରୀକ୍ଷା ହେଉଥିଲା, ଓଲ୍ଡ କ୍ୱେଶ୍ଚିନ୍ ପ୍ୟାଟର୍ନ, 100 ମାର୍କ ଆଉ 50 ମାର୍କ ଭୋକେସନାଲ ପିଲାମାନଙ୍କ ପାଇଁ 50 ମାର୍କ ରହୁଥିଲା, ସେଇଥିରେ ସେମାନେ ପରୀକ୍ଷା ଦେବେ। The regular student appearing AHSC 2025 in non-practical, non-project subject of full mark 80 have to score minimum 24 Marks out of 80 as pass mark, that is 30% of the full mark, irrespective of their marks obtained in the internal. And vocational ପିଲାମାନେ 40 ମାର୍କ ଯେଉଁ ପରୀକ୍ଷା ଦେଉଛନ୍ତି, ସେଥିରେ 12 ରଖିବେ, ମିନ୍ସ 30 ମାର୍କ। ମାନେ ଏଥିରେ କହିଦିଆଗଲା, ସ୍ପଷ୍ଟ ଭାବରେ କହିଦିଆଗଲା, ପୂର୍ବରୁ ଯେଉଁଟା ଆମର 100 ମାର୍କର ପରୀକ୍ଷା ହେଉଥିଲା, ସେଇଥିରେ 30 ରଖିଲେ ପାସ୍ ହେଉଥିଲେ, 30% ହେଉଥିଲା, 30 ରଖିଲେ ପାସ୍ ହେଉଥିଲେ। ଏବେ ଯେଉଁ ଏକ୍ଜାମଟା ହେବ, 80 ମାର୍କର ଥିଓରି ହେବ। 80 ମାର୍କର ଯେଉଁ ଥିଓରି ଏକ୍ଜାମ୍ ହେବ, ତ ସେଇଥିରେ 30% କେତେ? 24 ମାର୍କ ରଖିଲେ ପାସ୍ କରିବେ ପିଲାମାନେ। 24ଟା ହେଉଛି କେତେ? 30% ହେଉଛି। ଆଉ ଯେଉଁମାନେ 40 ମାର୍କର ଏକ୍ଜାମ୍ ଦେବେ ଭୋକେସନାଲ୍ ପିଲାମାନେ, ସେମାନେ କେତେ ରଖିବେ? 12 ମାର୍କ ରଖିବେ, ଯେଉଁଟାକି ତାଙ୍କର ହେଇଯିବ 30% ହେବ। ତାଠୁ ଲେସ୍ ହେଲେ ସେମାନେ ଫେଲ୍ରେ କାଉଣ୍ଟ ହେବେ। ଏଇଟା ସ୍ପଷ୍ଟ ଭାବରେ କହିଦିଆଯାଇଛି। କେଉଁଥିରେ? ନନ୍ ପ୍ରାକ୍ଟିକାଲ ସବଜେକ୍ଟରେ 80 ମାର୍କ ଯେଉଁଟା ଦେବେ। ଆଉ ଯେଉଁଟା ପ୍ରାକ୍ଟିକାଲ ଅଛି, ସେଥିରେ ତାଙ୍କର 70-30 ଅଛି, ପ୍ରାକ୍ଟିକାଲ 30 ଅଛି, ଥିଓରି 70 ଅଛି। ବଟ୍ ନନ୍ ପ୍ରାକ୍ଟିକାଲରେ 80 ମାର୍କ ଅଛି ଥିଓରି, ଯେଉଁଥିରେ ତାଙ୍କୁ 24 ରଖିବାକୁ ପଡ଼ିବ। ଆଉ 40 ମାର୍କର ଯେଉଁଟା ଥିଓରି ଅଛି, ସେଥିରେ 12 ମାର୍କ ରଖିବାକୁ ପଡ଼ିବ। ତ ସେଇଟାକୁ ଏଲାବୋରେଟ୍ କରିକି କହିଦିଆଯାଇଛି କ'ଣ? Example, in subject English or history, political science, where full mark is 80 in annual higher secondary examination 2025, student have to score minimum 24 out of 30% of 80 marks as pass mark. For example, suppose ଗୋଟିଏ ପିଲାଟି 18 ରଖିଲା, କୋଉଥିରେ? ହିଷ୍ଟ୍ରି ସ୍କୋର କଲା। If a student in the history score 80 out of 20 in the internal and score 20 out of 80 in the theory, his her total mark shall be 18 plus 20 is equal to 38, but he she shall be declared as fail. ଏଠି କହିଲେ ଗୋଟେ ପିଲା ଯାହାର ଅଛି କ'ଣ, 80 ମାର୍କ ଥିଓରି ଅଛି, ସପୋଜ ହିଷ୍ଟ୍ରିର ଏକ୍ଜାମ୍ପଲ୍ ଦେଲା, 80 ମାର୍କ ଥିଓରି ଅଛି ପ୍ଲସ୍ 20 ମାର୍କ ତାର କ'ଣ ଅଛି? ପ୍ରାକ୍ଟିକାଲ ଅଛି, ସରି, ଇଣ୍ଟରନାଲ ଅଛି। ତ ସପୋଜ ଗୋଟେ ପିଲା ଇଣ୍ଟରନାଲରେ 20ରୁ ରଖିଦେଲା 18 ଆଣ୍ଡ 80ରୁ ରଖିଲା 20, ତ ଏଇଟା ଦୁଇଟାଙ୍କ ମିଶିକି ହେଇଗଲା କେତେ? 38। ତ ଏଇଠି ପିଲାକୁ ଫେଲ୍ ଘୋଷଣା କରାଯିବ। କାହିଁକି ଫେଲ୍ ଘୋଷଣା କରାଯିବ? କାହିଁକିନା ଏ 80 ମାର୍କରୁ 24 ମାର୍କ ରଖିବାକୁ କୁହାଯାଇଛି। 24 ମାର୍କ, 30% ରଖିଲେ, ମାନେ ଥିଓରିରେ 30% ରଖିଲେ ହିଁ ପାସ୍ ହେବ ପିଲା, ଅନ୍ୟଥା ତାକୁ ଫେଲ୍ ଘୋଷଣା କରାଯିବ। ଯଦି ପିଲାଟି ଥିଓରିରେ 20 ମାର୍କ ରଖିଛି, ତା ମାନେ ସେ ଲେସ୍ ଦାନ୍ 30% ରଖିଛି, ସେଥିପାଇଁ ସେ ଫେଲ୍ ଘୋଷଣା କରାଯିବ। ଏଇଟା ସ୍ପଷ୍ଟ ଭାବରେ କହିଦିଆଯାଇଛି। ଏଥିରୁ ଆମେ କନକ୍ଲୁଡ଼ କରିପାରିବା କି 80 ମାର୍କର ଯେଉଁ ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ସେଇଥିରେ ଇନ୍ ପାସ୍ କରିବାକୁ ପଡ଼ିବ, ମିନ୍ସ 24 ମାର୍କ ରଖିକି ପାସ୍ କଲେ ହିଁ ଯାଇକି ସେ ସବଜେକ୍ଟରେ ପିଲାଟି ପାସ୍ ହେବ। ତାର ଇଣ୍ଟରନାଲରେ ଯେତେ ଅଧିକ ମାର୍କ ରହିଲେ ବି ସେଇଟା ପାସ୍ ବୋଲି ଗଣନା କରାଯିବ ନାହିଁ। ଅର୍ ଅଲଗା ୱେରେ ଆମେ ଯଦି ନେଇଯିବା, ସପୋଜ ଗୋଟେ ପିଲା ଇଣ୍ଟରନାଲ 20ରେ ପାଖାପାଖି 20 ରଖିନେଲା, 20ରୁ 20 ରଖିନେଲା, କିନ୍ତୁ 80ରୁ ସେ ପିଲାଟି ମାତ୍ର 20 ରଖୁଛି, ତ ଏଠି ବି ତାକୁ ଫେଲ୍ ଘୋଷଣା କରାଯିବ। କାହିଁକିନା 80ରୁ ସେ 20 ରଖିଲା, କାହିଁକିନା ସେଇଟା 24 ରଖିଲେ ସେ ପାସ୍ ହେଇଥାନ୍ତା। ଇଣ୍ଟରନାଲରେ ଫୁଲ୍ ଟୁ ଫୁଲ୍ ରଖିଲେ ପାସ୍ କେବେ ଘୋଷଣା କରାଯିବ ନାହିଁ ସେ ସବଜେକ୍ଟରେ। ବର୍ତ୍ତମାନ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ ଦେଖିବା, ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି, ଯେଉଁଥିରେ ଫୁଲ୍ ମାର୍କ 80 ଅଛି, ତ ସେଇଥିରେ କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି ସେଇଟା ଦେଖିବା। ଆଉ ସ୍ପେଶାଲି ପ୍ରଥମେ ଆମେ ଦେଖିବା କମ୍ପଲସରି ଇଂଲିଶ ସବଜେକ୍ଟକୁ ଦେଖିବା। ଇଂଲିଶରେ ଯେଉଁ 80 ମାର୍କସଟା ଅଛି, ସେଥିରେ ମାର୍କ ଡିଷ୍ଟ୍ରିବ୍ୟୁସନ୍ କ'ଣ କ'ଣ କରାଯାଇଛି, କେଉଁ କେଉଁ ସେଗମେଣ୍ଟରୁ କେତେ ମାର୍କ ଆସିଛି। ତ ଫୁଲ୍ ମାର୍କ 80 ଅଛି, ନନ୍ ପ୍ରାକ୍ଟିକାଲ ସବଜେକ୍ଟ ହେଉଛି ଆମର ଇଂଲିଶ, ଯାହାର ଟାଇମ୍ଟାକୁ କମାଯାଇ ନାହିଁ, ଟାଇମ୍ଟା 3 ଆୱାର୍ସ ଅଛି। ଏଇଟା ସବୁଠୁ ବଡ଼ ଜିନିଷ, ଏଇଟା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଜିନିଷ କି 80 ମାର୍କର ଏକ୍ଜାମ୍ ପିଲା ଦେବେ ସତ, କିନ୍ତୁ ଟାଇମ୍ ରିଡ୍ୟୁସ୍ କରାଯାଇ ନାହିଁ। ତ 80 ମାର୍କ ଏକ୍ଜାମ୍ ତିନିଟା ଷ୍ଟ୍ରିମ୍ ପାଇଁ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଅଛି। ଦେଖିବା ଏଥିରେ ଗୁଡ୍ ନ୍ୟୁଜ୍ କ'ଣ ଅଛି ପିଲାମାନଙ୍କ ପାଇଁ। ଦେଖିବା କି ପିଲାମାନଙ୍କର ପାଇଁ ଗୁଡ୍ ନ୍ୟୁଜ୍ ଅଛି କି MCQ based କରିଦେଇଛି। ଏଇଟା MCQ based କରିଦେଇଛି, ସେଇଟା ହେଉଛି ସବୁଠୁ ବଢ଼ିଆ ଜିନିଷ। MCQ, one liner, means ଗୋଟିଏ ଧାଡ଼ିରେ ଆନ୍ସର୍ ଯେଉଁଟା ଅଛି, ଭୋକାବୁଲାରୀ ସ୍କିଲ୍ ଯେଉଁଟା ଅଛି, ଆମର ଡିକ୍ସନାରୀ ସ୍କିଲ୍ ଅଛି, ୱାନ୍ ୱାର୍ଡ଼ ଗୋଟେ କୋଶ୍ଚିନ୍ ଆଡ଼୍ କରିଛି ୱାନ୍ ୱାର୍ଡ଼ରେ ଲେଖିବା ପାଇଁ, ଫିଲ୍ ଇନ୍ the blanks, ଗ୍ରାମରର କିଛି ପଡ଼ିଥିବ, ଫିଲ୍ ଇନ୍ the blanks, ଏସବୁର ଏକ ମାର୍କିଆ କୋଶ୍ଚିନ୍ କେତେ ପଡ଼ିବ? 53 ମାର୍କ ପଡ଼ିବ।
That means ବହୁତ ବଢ଼ିଆ, ଏଠି ପାସ୍ କରିବା ପାଇଁ ପିଲାମାନଙ୍କୁ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ ମିଳିଯାଇଛି। 80 ମାର୍କରୁ ପିଲାମାନେ ତୁମକୁ 53 ମାର୍କ ଏକ ମାର୍କିଆ ପଡ଼ିବ। ଆଉ ୟାଠୁ ସୁନ୍ଦର ସୁଯୋଗ ତୁମକୁ କେବେ ମିଳିବ ନାହିଁ। ଓକେ, 53 ମାର୍କ ତୁମର ହେଇଗଲା, ଏକ ମାର୍କିଆ ହେଇଗଲା। ତ ଏଥିରେ MCQ ବି ଥିବ, ୱାନ୍ ଲାଇନର୍ ଥିବ, ଭୋକାବୁଲାରୀ ସ୍କିଲ୍ ଅଛି, ଡିକ୍ସନାରୀ ସ୍କିଲ୍ ଅଛି, ୱାନ୍ ୱାର୍ଡ଼ ଅଛି, ଫିଲ୍ ଇନ୍ the blanks ଅଛି। 53 ମିନ୍ସ ଏଇଟା it is a more than 50%, more than 50%. Okay, ତାପରେ କ'ଣ ଅଛି? 2 ମାର୍କିଆ କୋଶ୍ଚିନ୍। 2 ମାର୍କିଆ କୋଶ୍ଚିନ୍ କେତେଟା ପଡ଼ିବ? ଛଅଟା କୋଶ୍ଚିନ୍ ପଡ଼ିବ, ମିନ୍ସ 12 ମାର୍କ। ଓକେ, ତାପରେ 5 ମାର୍କିଆ କେତେଟା ପଡ଼ିବ? ଗୋଟିଏ ପଡ଼ିବ, 5 ମାର୍କ। ଆଣ୍ଡ ଆଗେନ୍ 5 ମାର୍କିଆ କେତେଟା ପଡ଼ିବ? ଦୁଇଟା ପଡ଼ିବ, 10 ମାର୍କ। ଏମିତି ଟୋଟାଲ୍ 80 ମାର୍କ ହେଇଗଲା। ତାପରେ ଦେଖିବା ତାକୁ ଏଲାବୋରେଟ୍ କରିକି ଏ ଯେଉଁ ଆମର ଅବଜେକ୍ଟିଭ୍ସ ଅଛି, 1 ମାର୍କ ଅଛି, 2 ମାର୍କ ଅଛି, 5 ମାର୍କସ୍ ଅଛି, କେଉଁ କେଉଁଥିରୁ ପଡ଼ିଛି, ସେଟାକୁ ଫର୍ଦର ଡିଟେଲ୍ ଏଲାବୋରେସନ୍ କରିଛି, ଡିଟେଲ୍ ଷ୍ଟ୍ରକ୍ଚର ଏଥିରେ ବତେଇ ଦେଇଛି। ବଟ୍ ଏଇଥିରେ ଗୋଟେ ଜିନିଷ ତୁମେ ଜାଣି ରଖ କି ତମର 50%ରୁ ଅଧିକ ତମର ପଡ଼ିଛି କ'ଣ? 1 ମାର୍କର ଅଛି। ତାମାନେ ଯଦି ସବଜେକ୍ଟରେ କମ୍ପ୍ଲିଟଲି ଥରୋ ହେଇକି ଯିବ ତୁମେ ପରୀକ୍ଷାକୁ, 2025ର ଆନୁଆଲ୍ ପରୀକ୍ଷାକୁ, ନିଶ୍ଚିତ ଭାବରେ ତୁମକୁ 80ରୁ ପାଖାପାଖି 75 ରଖିବା ପାଇଁ କେହି ଅଟକେଇ ପାରିବେ ନାହିଁ। ବଟ୍ ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ତା ପାଇଁ ପ୍ରସ୍ତୁତ ହେବାକୁ ପଡ଼ିବ, ମେଣ୍ଟାଲି ପ୍ରସ୍ତୁତ ହେବାକୁ ପଡ଼ିବ, ପୂର୍ବରୁ ନିଜକୁ ପ୍ରସ୍ତୁତ କରିକି ନେଇକି ଯିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବା ଡିଟେଲ୍ଡ ଷ୍ଟ୍ରକ୍ଚରରେ କ'ଣ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ସେଇଟାକୁ ବର୍ତ୍ତମାନ ଦେଖିବା। Answer all question, all question MCQ। MCQ ଯେତେଟା ଦେଇଥିବ, MCQ ଆମକୁ ଟୋଟାଲ କରିବାକୁ ପଡ଼ିବ ବୋଲି କହିଦେଇଛି। ତ ଦେଖ ପିଲେ, MCQ କ'ଣ କ'ଣ ଅଛି, ଏକ ମାର୍କିଆ କ'ଣ କ'ଣ ଅଛି ଦେଖିବା। ପ୍ରୋଜ୍, ପୋଏଟ୍ରି ଆଣ୍ଡ ଷ୍ଟୋରିରୁ, ଓକେ, MCQ ପଡ଼ିବ, 15ଟି ପଡ଼ିବ, ଏକ ମାର୍କିଆ 15ଟି ପଡ଼ିବ। That means prose, poetry, ଷ୍ଟୋରିରୁ ଏକ ମାର୍କିଆ 15ଟି ପଡ଼ିବ, ମାନେ ଜାଣିଥାଅ ପ୍ରୋଜ୍ରୁ ପାଞ୍ଚଟି, ପୋଏଟ୍ରିରୁ ପାଞ୍ଚଟି, ଷ୍ଟୋରିରୁ ପାଞ୍ଚଟି MCQ ନିଶ୍ଚୟ ଭାବରେ ପଡ଼ିବ। That means ଯେତେବେଳେ MCQ କରିବାକୁ ତୁମେ ଆଗ୍ରହ ପ୍ରକାଶ କରୁଛ, ତ ସେଥିପାଇଁ ତୁମକୁ ଡିପ୍ ଷ୍ଟଡି କରିବାକୁ ପଡ଼ିବ, ଡିପ୍ ଷ୍ଟଡି କରିବାକୁ ପଡ଼ିବ। କେଉଁଟା ସବଜେକ୍ଟ ଭିତରକୁ ଯିବାକୁ ପଡ଼ିବ, ଟପିକ୍ ଭିତରକୁ ଯିବାକୁ ପଡ଼ିବ, ଲାଇନ୍ ବାଇ ଲାଇନ୍ ତୁମକୁ ପଢ଼ିବାକୁ ପଡ଼ିବ। ଏଠି ପ୍ରୋଜ୍ରୁ 5 ମାର୍କ, ପୋଏଟ୍ରିରୁ 5 ମାର୍କ, ଷ୍ଟୋରିରୁ 5 ମାର୍କ ହେଇଗଲା। କେତେ ମାର୍କ? 15 ମାର୍କ ହେଇଗଲା। ତାପରେ କ'ଣ ଅଛି? English grammar. English grammar ଖାଲି ଲେଖିଛି, ଏଲାବୋରେସନ୍ କରିନି। ଆମେ ପୂର୍ବରୁ ଆମର ଏରର କରେକ୍ସନ୍ ପଢ଼ୁଥିଲା, ଏରର କରେକ୍ସନ୍ ପଢ଼ୁଥିଲା, ଯେଉଁଟାକି 10 ମାର୍କ ପଡ଼ୁଥିଲା, ସେଇଟା କରିଦେଲା ଏକ ମାର୍କିଆ 15ଟା କରିଦେଲା, ସେଇଟାକୁ ବଢ଼େଇଦେଲା, ପୂର୍ବ ପ୍ୟାଟର୍ନକୁ, ଓଲ୍ଡ ପ୍ୟାଟର୍ନକୁ ପୁରା ନେଇଗଲା। ଓକେ, ମିନ୍ସ 10 ମାର୍କରୁ ଏଟାକୁ 15 ମାର୍କ କରିଦେଲା। ଏକ ମାର୍କିଆ ତୁମକୁ 15ଟା ଏରର ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଆଇଦାର ଏଇଟା ଏରର ପ୍ୟାସେଜରେ ଦେଇଥାଇପାରେ, ନହେଲେ କେଉଁଥିରେ ଡ୍ୟାସ୍ ପୂରଣରେ ଦେଇଥାଇପାରେ, ଏଇଟା ପରେ ଜଣାପଡ଼ିବ। ଓକେ, ଆଣ୍ଡ ଇଂଲିଶ ଗ୍ରାମର ହେଇଗଲା 15 ମାର୍କ, ମିନ୍ସ ଏକ ମାର୍କିଆ ଏଇଠି ହେଇଗଲା 15, 15, 30 ହେଇଗଲା। ତାପରେ କ'ଣ ଅଛି ପିଲେ? ପ୍ରୋଜ୍ ସେଗମେଣ୍ଟରୁ କ'ଣ ଅଛି ଦେଖିବା। ଗ୍ରୁପ୍ ବିରେ ପ୍ରୋଜ୍ ସେଗମେଣ୍ଟରୁ କ'ଣ ଅଛି? Answer any two out of four within 40 to 50 words each. ପ୍ରୋଜ୍ରୁ 2 ମାର୍କିଆ ପଡ଼ିବ। 2 ମାର୍କିଆ କେତେଟା ପଡ଼ିବ? ଦୁଇଟି ପଡ଼ିବ। That means total 4 mark. Okay, କେତେଟା କୋଶ୍ଚିନ୍ ଦେଇଥିବ? ଚାରୋଟି କୋଶ୍ଚିନ୍ ଦେଇଥିବ। ଚାରୋଟି କୋଶ୍ଚିନ୍ରୁ ଆମକୁ ଦୁଇଟି କୋଶ୍ଚିନ୍ କରିବାକୁ ପଡ଼ିବ। 2 ମାର୍କିଆ ଦୁଇଟା କୋଶ୍ଚିନ୍ କରିବାକୁ ପଡ଼ିବ। ପ୍ରତ୍ୟେକକୁ 40ରୁ 50 ୱାର୍ଡ଼ରେ ଲେଖିବାକୁ ପଡ଼ିବ। ସେଇଟା ହେଲା 4 ମାର୍କ। ପୁଣି ଆଗେନ୍ ଆନ୍ସର୍ ଥ୍ରୀ କୋଶ୍ଚିନ୍। ପୁଣି MCQ ପଡ଼ିଥିବ, ତିନିଟି କୋଶ୍ଚିନ୍ MCQ ପଡ଼ିଥିବ, ଏକ ମାର୍କିଆ ତିନିଟା କରିବାକୁ ପଡ଼ିବ। ଓକେ, ଏଠି ପ୍ରୋଜ୍, ପୋଏଟ୍ରି, ଷ୍ଟୋରିରୁ ଫାଷ୍ଟ ଗୋଟେ MCQ ପଡ଼ିଥିବ, 5, 5, 5 ପଡ଼ିଥିବ। ପୁଣି ଆଗେନ୍ ଏଠି ପୁଣି MCQ ପଡ଼ିଥିବ, answer three question. Okay, MCQ ଥିବ, ଏକ ମାର୍କିଆ ତିନିଟା କରିବାକୁ ପଡ଼ିବ। That means ପ୍ରୋଜ୍ରୁ ତମେ ଭାବିନିଅ ତମର 8 ମାର୍କ ଟୋଟାଲ୍ ଆସିଯିବ। କ'ଣ MCQ ଆସିଯିବ। ତାପରେ କ'ଣ ଅଛି? ପୋଏଟ୍ରି ସେଗମେଣ୍ଟରେ କ'ଣ ଅଛି? ସେମ୍ ଅଛି। ପୋଏଟ୍ରି ସେଗମେଣ୍ଟରେ ଚାରୋଟି କୋଶ୍ଚିନ୍ରୁ ଦୁଇଟି କୋଶ୍ଚିନ୍ କରିବାକୁ ପଡ଼ିବ। 2 ମାର୍କିଆ କୋଶ୍ଚିନ୍ ଅଛି, ଦୁଇଟି କୋଶ୍ଚିନ୍ ଅଛି, 4 ମାର୍କ କ୍ୟାରି କରିବ। ଓକେ, 2 ମାର୍କିଆ ଦୁଇଟି କରିବାକୁ ପଡ଼ିବ, 4 ମାର୍କ। ପୁଣି MCQ ଅଛି ପୋଏଟ୍ରିରେ, ପୁଣି MCQ ଅଛି, ଏକ ମାର୍କିଆ MCQ ତିନୋଟି କରିବାକୁ ପଡ଼ିବ। ତ ଏଠି ଯେମିତି ମୁଁ କହିଲି, ତ ପ୍ରୋଜ୍ରୁ ତୁମର 8 ମାର୍କ ଆସିଯିବ ଟୋଟାଲ୍ MCQ, ପୋଏଟ୍ରିରୁ ତୁମର 8 ମାର୍କ ଆସିଯିବ ଟୋଟାଲ MCQ, ଆଉ ଷ୍ଟୋରିରୁ ଟୋଟାଲ 8 ମାର୍କ ଆସିଯିବ MCQ। That means ଆମର ଯେଉଁ ପେପର 1, ଇନଭିଟେସନ୍ 1 ଆଉ ଇନଭିଟେସନ୍ 2 ଅଛି, ଏ ଦୁଇଟା ମିଶେଇକି ଟୋଟାଲ 24 ମାର୍କ ଆସିଯିବ। କ'ଣ ପିଲେ? MCQ ଆସିଯିବ। That means ତ ଯଦି ଗୋଟେ ପିଲା ପାସ୍ କରିବା ପାଇଁ ଚାହୁଁଛି, 80 ମାର୍କର ଏକ୍ଜାମରୁ ଯଦି ପାସ୍ କରିବା ପାଇଁ ଚାହୁଁଛି, ସେ କେବଳ ପ୍ରୋଜ୍, ପୋଏଟ୍ରି, ଷ୍ଟୋରିର ଯଦି MCQ କରିନେଉଛି, 24 ମାର୍କରୁ 24 ରଖିଦେଉଛି, ତାର 30% ଆସିଯାଉଛି। ତ ଏଥର ପାସ୍ କରିବା ସହଜ ହେଇଗଲା, କେହି ଗୋଟିଏ ପିଲା ଫେଲ୍ ହେବେ ନାହିଁ। ତ ତାପରେ ଦେଖିବା କ'ଣ ଅଛି। ଷ୍ଟୋରିର ବି ସେମ୍ ପ୍ୟାଟର୍ନ ଫଲୋ କରିଛି। Answer any three out of six. ଏଥିରେ ଛଅଟା କୋଶ୍ଚିନ୍ ଦିଆଯାଇଥିବ। Okay, answer any three out of six. ତ ଏଠି ତିନୋଟି କୋଶ୍ଚିନ୍ କରିବା ଆଉଟ୍ ଅଫ୍ ସିକ୍ସରୁ, ଛଅଟା କୋଶ୍ଚିନ୍ରୁ ତିନୋଟି କରିବା। ଏଠି 2 ମାର୍କିଆ ଅଛି, ଦୁଇଟା କୋଶ୍ଚିନ୍ ଦେଇଥିବ, 4 ମାର୍କ। ଏଠି ତ ଗୋଟେ ଭୁଲ ଜିନିଷ ଲେଖିଲା। Answer any three out of six, three out of six. ତ ଏଇ ଜିନିଷଟା ଟିକେ ଡାଉଟଫୁଲ୍ ଅଛି। ତ ଏଠି 2 ମାର୍କିଆ କୋଶ୍ଚିନ୍ ଅଛି, ଦୁଇଟା କରିବାକୁ କହିଛି, 4 ମାର୍କ ଦେଇଛି। ବାସ୍, ଏଇଟା is a doubtful. That means ଏଠି କ'ଣ ହେବ? ଟୁ ହେବ, ଦୁଇ ହେବ। ଦୁଇଟା କୋଶ୍ଚିନ୍ ଆଉଟ୍ ଅଫ୍ ଫୋର୍ ଏଟା ଥିବ, ସେମ୍ ପ୍ୟାଟର୍ନ ଏଟା ଫଲୋ କରିଥିବ। ତ ଏଠି ଦିଆହେଇଛି ଦୁଇଟା କୋଶ୍ଚିନ୍, 2 ମାର୍କିଆ ଦୁଇଟା କୋଶ୍ଚିନ୍ କରିବାକୁ ପଡ଼ିବ, 4 ମାର୍କ। ଆଣ୍ଡ ଷ୍ଟୋରିରୁ ବି ପଡ଼ିବ। କ'ଣ ପଡ଼ିବ? MCQ ପଡ଼ିବ। 1 ମାର୍କିଆ MCQ ଦୁଇଟା ପଡ଼ିବ, 1 ମାର୍କିଆ MCQ ଦୁଇଟା ପଡ଼ିବ। अब ଦେଖ, ଏଠି ତିନୋଟି MCQ ପଡ଼ିଥିଲା, ଏଠି ଦୁଇଟି MCQ ପଡ଼ିଛି। କାହାର? ଆମର ଷ୍ଟୋରିରୁ ଦୁଇଟି MCQ। That means ତ ଏଠି 23 ମାର୍କ ଟୋଟାଲ ହେବ। କେଉଁଟା 23 ମାର୍କ ହେବ? ପ୍ରୋଜ୍ରୁ ଟୋଟାଲ ଆଠଟି MCQ, ପୋଏଟ୍ରିରୁ ଆଠଟି MCQ, ଷ୍ଟୋରିରୁ ସାତଟି MCQ। That means ଏଠି କେତେ ହେବ? ଟୋଟାଲ 23 ମାର୍କସ୍ ହେବ MCQ। Paper 1 ଆଉ ପେପର 2ରୁ MCQଟା 23 ହେବ, not 24। ତାପରେ କ'ଣ କହିଲା? Reading skill, dictionary reference, dictionary skill 1 ମାର୍କିଆ ପାଞ୍ଚଟି ପଡ଼ିଥିବ, ଯେମିତି ପୂର୍ବରୁ ପଡ଼େ 5 ମାର୍କ, ସେଇଟା 5 ମାର୍କ ଅଛି। ତାପରେ writing skill, information transfer means pie chart, table, graph, ଏସବୁ ଯେଉଁଟା ଅଛି, ଏଇଟା 5 ମାର୍କିଆ କ୍ୟାରି କରିଥିବ, ଗୋଟିଏ ପଡ଼ିବ, 5 ମାର୍କ। ଅନସିନ୍ ପ୍ୟାସେଜ୍, ଅନସିନ୍ ପ୍ୟାସେଜ୍ରୁ ଆମର ପୂର୍ବେ ପଡ଼ୁଥିଲା 2 ମାର୍କିଆ ପାଞ୍ଚଟା ପଡ଼ୁଥିଲା। ତ ଏଠି ଅନସିନ୍ ପ୍ୟାସେଜ୍ରୁ ୱାନ୍ ଲାଇନର୍ ଆନ୍ସର୍ ଆସିଯାଇଛି, ଏକ ଧାଡ଼ିରେ ଆନ୍ସର୍ ଦେବା ମାନେ 1 ମାର୍କର ଆନ୍ସର୍ ସେଠି ଆସିଯାଇଛି, ପାଞ୍ଚଟି ପଡ଼ିଥିବ, 5 ମାର୍କ। ତାପରେ ଅନସିନ୍ ପ୍ୟାସେଜ୍ର ଭୋକାବୁଲାରୀ ସ୍କିଲ୍, ଅନସିନ୍ ପ୍ୟାସେଜ୍ର ଭୋକାବୁଲାରୀ ସ୍କିଲ୍ ମାନେ ସିଙ୍ଗଲ ୱାର୍ଡ଼, ସିଙ୍ଗଲ ୱାର୍ଡ଼ ପଡ଼ିଥିବ plus sentence making, single word and sentence making ସେଇଟା ଆସିଯିବ। ଥ୍ରୀ ସିଙ୍ଗଲ ୱାର୍ଡ଼ ପ୍ଲସ୍ ଦୁଇଟା ସେଣ୍ଟେନ୍ସ ମେକିଂ, 5 ମାର୍କ, 1 ମାର୍କିଆ ପାଞ୍ଚଟି ଏଇଟା ପଡ଼ିଯିବ। ଓକେ, ତ ଏଠି 5 ମାର୍କ ହେଇଗଲା। ତାପରେ କ'ଣ ଅଛି? ଲଙ୍ଗ କୋଶ୍ଚିନ୍ ସେଗମେଣ୍ଟରୁ କ'ଣ ପଡ଼ିବ? ନୋଟ୍ ମେକିଂ ଖାଲି ପଡ଼ିବ। ସମରାଇଜିଂଟା ଉଠେଇ ଦେଇଛି, ନୋଟ୍ ମେକିଂ ପଡ଼ିବ ପାଖାପାଖି 120ରୁ 150 ୱାର୍ଡ଼ରେ। କେତେଟା? 5 ମାର୍କିଆ ଗୋଟେ କରିବାକୁ ପଡ଼ିବ, 5 ମାର୍କ। ଆଗେ ଆମର ନୋଟ୍ ମେକିଂ ଥିଲା, ତା ସହିତ ସମରାଇଜିଂ ଥିଲା। ବର୍ତ୍ତମାନ ସମରାଇଜିଂକୁ ଉଠେଇ ଦେଇଛି, କେବଳ ନୋଟ୍ ମେକିଂ 5 ମାର୍କିଆ ଗୋଟେ ପଡ଼ିବ। ତାପରେ କ'ଣ ପଡ଼ିବ? Report writing. Report writing ଗୋଟେ ପଡ଼ିବ, 100 ୱାର୍ଡ଼ରେ ରିପୋର୍ଟ ଲେଖିବା ପାଇଁ 5 ମାର୍କିଆ ଗୋଟେ ରିପୋର୍ଟ ପଡ଼ିବ, ଗୋଟିଏ ରିପୋର୍ଟ 5 ମାର୍କ। ତ ଏଇ ପ୍ରକାର ହେଇଗଲା କ'ଣ ଇଂଲିଶର, କମ୍ପଲସରି ଇଂଲିଶର, ଯେଉଁଟାକି ଆର୍ଟ୍ସ, ସାଇନ୍ସ ଆଣ୍ଡ କମର୍ସ ପିଲାଙ୍କ ପାଇଁ ଯେଉଁଟା ଅଛି, ତାହାର ଏଇଟା ହେଇଗଲା ମାର୍କ ଡିଷ୍ଟ୍ରିବ୍ୟୁସନ୍। ଦେଖନ୍ତୁ କେତେ ହେଇଗଲା: 15 15 30, 7 37, 40 44, 48, 50, 60, 70, 80। ତ ଗୋଟିଏ ଜିନିଷ ଏଠି ଡାଉଟଫୁଲ୍ ଲେଖିଲା କ'ଣ? Answer any three out of six. ଏଠି ଥ୍ରୀ ଆଉଟ୍ ଅଫ୍ ସିକ୍ସ ଲେଖିଲା, କିନ୍ତୁ ଏଠି ଦେଇଛି 2 ମାର୍କିଆ ଦୁଇଟି କୋଶ୍ଚିନ୍ ଚାରି ଦେଇଛି। ଏଇଟା ହେଉଛି ଗୋଟେ ଡାଉଟଫୁଲ୍ ଅଛି। ତ ଏଠି ହେଇଥାଇପାରେ ଏଇଟା 2 ଆଉଟ୍ ଅଫ୍ 4 ହିଁ ହେବ। ଓକେ, ତାପରେ ଏଥିରେ MCQ ଦୁଇଟି ଅଛି।
ତ ସର୍ବମୋଟ ଏଇଟା ହେଇଗଲା 80 ମାର୍କର ମାର୍କ ଡିଷ୍ଟ୍ରିବ୍ୟୁସନ୍। ତ ଓଭରଅଲି ଆମେ ଦେଖିବାକୁ ଗଲେ, ଲଙ୍ଗ୍ ଟାଇପ୍ କହିବାକୁ ଗଲେ କିଛି ନାହିଁ, କେବଳ ନୋଟ୍ ମେକିଂ ଅଛି, ରିପୋର୍ଟ ରାଇଟିଂ ଅଛି। ସବୁଠୁ ବଢ଼ିଆ ଜିନିଷ ଅଛି କ'ଣ? ଏସେଟାକୁ ଓମିଟ୍ କରିଦେଇଛି। ଓକେ, ଏସେ ରାଇଟିଂରେ ଆଉ ପିଲାଙ୍କର ଟେନସନ୍ ରହିବ ନାହିଁ, ଓମିଟ୍ ହେଇଯାଇଛି। ତ ଏଥିରେ ଇଜି କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି, ପୁରା ଇଜି କ୍ୱେଶ୍ଚିନ୍ ପ୍ୟାଟର୍ନ ଅଛି। ଡିଫିକଲ୍ଟ ଗୋଟେ କହିବାକୁ ଗଲେ କେବଳ ଅଛି ରିପୋର୍ଟ ରାଇଟିଂଟା, ଏଟାକୁ ପ୍ରାକ୍ଟିସ୍ କଲେ ଇଜି ହେଇଯିବ, ଆଣ୍ଡ ନୋଟ୍ ମେକିଂଟା, ଏ ଦୁଇଟା ଲଙ୍ଗ୍ ଟାଇପ୍ରେ ଯାଉଛି। ଆଉ ଯେଉଁ ଗ୍ରାମାର ପାର୍ଟଟା ରହିଲା, ଏଇଟା 15 ମାର୍କ କରିଦେଇଛି। ଆଗେ 10 ମାର୍କ ପଡ଼ିଥିଲା, 15 ମାର୍କ କରିଦେଲା। ତାପରେ ଏ ଭିତରେ ଯେତିକ ରହିଲା, ଏ 15, ଏ 10, 25 ମାର୍କକୁ ଛାଡ଼ିଦେଲା ପରେ ଆଉ ଭିତରେ ଯେତିକ ମାର୍କ ରହିଲା ପ୍ଲସ୍ MCQ ରହିଲା, it is very very easy if a student give a just focus to the four books of English. ଚାରୋଟି ବହିକୁ ଯଦି ଟିକେ ଫୋକସ୍ରେ ସେ ଯଦି ଦେଖି ନେଉଛି, ନିଶ୍ଚିତ ଭାବରେ 75 କ୍ରସ୍ କରିବା 80ରୁ ବହୁତ ଇଜି ହେଇଯିବ। ଆଉ ଟିକେ ଇଣ୍ଟରନାଲକୁ ଭଲ ଭାବରେ ଯଦି ସେ ଫୋକସ୍ କରିକି ଏକ୍ଜାମ୍ ଦେଉଛି, ତାର ପାଖାପାଖି 18 ଆସିଯିବ। ତ ଅବଭିୟସଲି ମାର୍କ ରଖିବା ବହୁତ ଇଜି ହେଇଗଲା ବର୍ତ୍ତମାନ, ଏଥିରେ ଆଉ କୌଣସି ଟେନସନ୍ ନାହିଁ। ତ ହୋପ୍ ଏ ଭିଡ଼ିଓଟି ତୁମକୁ କ୍ଲିୟର କଟ୍ ଗୋଟେ ଆଇଡ଼ିଆଟେ ଦେଇଥିବ, new question pattern regarding ଯେଉଁଟାକି ତୁମମାନେ 2025ରେ ଆପିୟର କରିବାକୁ ଯାଉଥିବା ଇଂଲିଶ, ସ୍ପେଶାଲି ଯେଉଁଟାକି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ଅଛି ଇଂଲିଶ, ତାହାରି ଉପରେ ଏ ଭିଡ଼ିଓଟି ଥିଲା। ଆଣ୍ଡ ଓଭରଅଲି ତ ହୋପ୍ କରୁଛି, ଆଶା କରୁଛି କି ଏଇଟା ତୁମକୁ ବହୁତ ବଢ଼ିଆ ଲାଗିଥିବ, କାହିଁକିନା ଆଗକୁ ଏକ୍ଜାମ୍ରେ ଟେନସନ୍ ଫ୍ରି ହେଇକି ଯିବ ଏକ୍ଜାମ୍ ଦେବା ପାଇଁ। ଆଣ୍ଡ ଆଶା କରେ, ଭଗବାନଙ୍କୁ ଏତିକ ପ୍ରାର୍ଥନା କି ତମ ସମସ୍ତଙ୍କର ଏକ୍ଜାମ୍ଟା ବହୁତ ଭଲ ହଉ। Thank you.